ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ଆଲୋଚନା କରୁଥିଲେ ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଥିବା ମଙ୍ଗଳେ ଅଇଲା ଉଷା। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କବି ଗଙ୍ଗାଧର ମେହେର ତାଙ୍କ ଲେଖନୀରେ ଉଷାକୁ ଚାରୁହାସିନୀ, ମଧୁର ଭାଷିଣୀ, କୁସୁମକାନ୍ତି ବିଶିଷ୍ଟା, ଦୀପ୍ତିମୟୀ ଯୋଗେଶ୍ୱରୀ ରୂପେ ବର୍ଣ୍ଣନା କରିଥିଲେ। ତାପରେ କ'ଣ ହେଇଛି? ଅନୁକମ୍ପାଙ୍କର ପଦପୟରେ ଉଷା ବନ୍ଦନା ବା ବନ୍ଦାପନା କରିସାରିବା ପରେ, ନମସ୍କାର କରିସାରିବା ପରେ, ଉଷାକୁ ବନ୍ଦାପନା କରିସାରିବା ପରେ ଦେବୀ ସୀତା ତାପରେ କ'ଣ କରିଛନ୍ତି, ସେ କଥା ଆମେ ଆଲୋଚନା କରିବା। ତା ମାନେ ମୁହୁର୍ମୁହୁ ମୀନନୟନରେ ସୀତାଙ୍କର ଆଗମନକୁ ତମସାର ଅପେକ୍ଷା କଥା ପଢ଼ିବା ଏବଂ ତା ସହିତ ସୀତାଙ୍କୁ କୋଳରେ ପାଇ ତମସା ନଦୀର ଖୁସି, ଚିର ଆନନ୍ଦିତା କିଭଳି ହେଇଛି ତମସା ନଦୀ, ସେ ବିଷୟରେ ବି ପଢ଼ିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ତେଣୁ ଭିଡ଼ିଓଟି ପୁରା ଦେଖିବେ, ମୂଳଠାରୁ ଶେଷ ଯାଏଁ ପୁରା ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ସେୟାର କରିଦେବେ ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ତେବେ ଆମେ କବିତାଟାକୁ ଯେଉଁଠି ରଖିଥିଲେ ସେଇଠୁ ଆମେ ଆଲୋଚନା କରିବା। ସାଙ୍ଗମାନେ, କ'ଣ ଅଛି ଦେଖିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସାଙ୍ଗମାନେ, ସ୍ୱର କରିକି ଗାଇଲେ ନା ଗୀତଟି ରାଗ ଚୋଖିରେ ଅଛି, ବହୁତ ବଢ଼ିଆ ଲାଗନ୍ତା ତୁହି ମା ଜନ୍ମଭୂମି ସ୍ୱରରେ, କିନ୍ତୁ ଗାଇ ହେଉନି, କାହିଁକି ନା କପିରାଇଟ୍ କ୍ଲେମ୍ ଆସିଯାଉଛି। ତେବେ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଠି ଗଙ୍ଗାଧର ମେହେର କହିବାକୁ ଚାହୁଁଛନ୍ତି ବା କ'ଣ ବର୍ଣ୍ଣନା କରିଛନ୍ତି। ତାହେଲେ କ'ଣ ହେଇଛି ନା, ଆମେ ଜାଣିଛେ ଉଷାଙ୍କର ପଦବନ୍ଦନା ପରେ ପରେ, ପଦବନ୍ଦନା କରିସାରିଲା ପରେ ସତୀ ଶିରୋମଣି ଜନକ ନନ୍ଦିନୀ ସୀତା କ'ଣ କରିଛନ୍ତି? ସ୍ନାନ ନିମିତ୍ତ ଯିବେ ନା ନାହିଁ? ସ୍ନାନ ନିମିତ୍ତ କୋଉଠିକି ଯାଇଛନ୍ତି ସେଇ କଥା ଟିକେ ଆମେ ଦେଖିବା। ତାହେଲେ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ତାହେଲେ ଉତ୍ସୁକ ହୃଦୟରେ, ଉତ୍ସୁକ କହିଲେ ଆଗ୍ରହପୂର୍ଣ୍ଣ, ଆଗ୍ରହ ସହକାରେ, ଆଗ୍ରହ ହୃଦୟରେ ରାତ୍ରି ଶେଷରେ, ରାତ୍ରି ବା ରଜନୀ ତାର ଶେଷରେ ଆଶ୍ରମର ଧାତ୍ରୀ, ଆଶ୍ରମର ଯିଏ ଧାଇ। ତାହେଲେ ଆଶ୍ରମର ଧାତ୍ରୀ କିଏ ଏଠି? ତମସା ନଦୀ। ତାହେଲେ ତମସା ନଦୀକୁ ଆଶ୍ରମ ଧାତ୍ରୀ କାହିଁକି କୁହାଯାଉଛି ନା, ଆମେ ଜାଣିଛେ ତମସା ନଦୀରେ କ'ଣ ହେଇଥିଲା ନା, ଯେକୌଣସି ମୁନି ଆଶ୍ରମ ଦେଖିବେ ଆପଣମାନେ ବା ଆମେ ଯେକୌଣସି ସଭ୍ୟତା ବି ଦେଖିବା, ସବୁ କେଉଁଠି ହୋଇଥାଏ? ନଦୀ କଡ଼ରେ ହେଇଥାଏ, ନଦୀ କୂଳରେ ହୋଇଥାଏ। ତାହେଲେ ମାନେ ଆମେ ଦେଖିବା ଯଦି ସଭ୍ୟତା ଗୁଡ଼ିକ ଯଦି ତାର ଧାତ୍ରୀ ମଧ୍ୟ ନଦୀ, ତେଣୁ ଏଠି ଆଶ୍ରମ ଧାତ୍ରୀ, ଆଶ୍ରମର ଧାଇ କିଏ? ପୁଣ୍ୟତୟା ତମସା ନଦୀ। କାହିଁକି ନା ଆମେ ଜାଣିଛେ ତମସା ନଦୀର ଜଳ ଆଶ୍ରମବାସୀଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ ନା ନାହିଁ? କାହିଁକି ନା ଆଶ୍ରମର ସମସ୍ତ ଆବଶ୍ୟକତାକୁ ନଦୀ ହିଁ ପୂରଣ କରିପାରେ, ଯେମିତି ମଣିଷର ଆବଶ୍ୟକତାକୁ ପୂରଣ କରୁଥିଲା ପ୍ରାଚୀନ ସମୟରେ, ନା ନାହିଁ? ତାହେଲେ ବା ଆମେ ଯେକୌଣସି କାର୍ଯ୍ୟ ଦେଖିବା, ସେ ସମୟରେ ନଦୀ ହିଁ ଆମକୁ ସେସବୁ ଆବଶ୍ୟକତା ପୂରଣ କରି ଦେଉଥିଲା। ତେଣୁ ଶେଷରେ କ'ଣ ହେଇଛି ନା, ରାତ୍ରି ଶେଷରେ ଆଶ୍ରମର ଧାଇ ତମସା ନଦୀ କ'ଣ କରିଛି? ଉତ୍ସୁକ ହୃଦୟରେ ଚାହିଁ ରହିଛି। କ'ଣ କରିଛି ତାପରେ ନା, ନିର୍ମଳ ଗାତ୍ରୀ ପବିତ୍ର ଧାରା। ଆମେ ଜାଣିଛେ ନଦୀର ଧାରା କିଭଳି ନିର୍ମଳ, ନିର୍ମଳ ନା ନାହିଁ? ପବିତ୍ର ଗାତ୍ରୀ, ତାର ଯୋଉ ଗଭୀର ପବିତ୍ର ଧାରା, ତାର ଯୋଉ ନଦୀର ଧାରା, ତାହା ଅତ୍ୟନ୍ତ ପୂତ ପବିତ୍ର ନା ନାହିଁ? ଏବଂ ନଦୀର, ତମସା ନଦୀର ପବିତ୍ର ଧାରା ତାହା ଅତ୍ୟନ୍ତ ନିର୍ମଳ। ଏବଂ ଆଉ କ'ଣ କରିଛି ତମସା ନଦୀ? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି। ତାହେଲେ ତମସା ନଦୀ ରାତ୍ରି ଶେଷରେ ଉତ୍ସୁକ ହୃଦୟରେ ଚାହିଁ ରହିଛି ଏବଂ ତାର ଧାରା ପ୍ରାଙ୍ଗଣରେ ଏବଂ ତାହାର କୂଳରେ କୁସୁମକୁ ବିଞ୍ଚି ଦେଇଛି।
ବହୁତ ବିଭିନ୍ନ ପ୍ରକାରର ପୁଷ୍ପରାଦି କୋଉଠି ପ୍ରସ୍ଫୁଟିତ ହୁଏ? ନଦୀ କଡ଼ କଡ଼ ମାନଙ୍କରେ। ଏବଂ ଆଉ କ'ଣ କରିଛି? ସୁବାସିତ ନୀର ସିଞ୍ଚି, ସୁବାସିତ ବାସ୍ନା ନା ନାଇଁ, ଏବଂ ନୀର କହିଲେ ଆମେ ଜଳ, ତାହେଲେ ବାସ୍ନାଯୁକ୍ତ ଜଳକୁ ସିଞ୍ଚନ କରିଦେଇଛି ବା ଯୋଉଟାକୁ ଆମେ କହିବା ସେଣ୍ଟ ସ୍ପ୍ରେ କରିଦେଇଛି ନା ନାଇଁ, ବଡି ସ୍ପ୍ରେ ମାରିଦେଇଛି କିଏ? ତମସା ନଦୀ। ତାହେଲେ ତମସା ନଦୀ ତାର ଧାରା ପ୍ରାଙ୍ଗଣରେ ସୁବାସିତ କୁସୁମକୁ ବିଞ୍ଚିଛି ଏବଂ ସୁବାସିତ ନୀରକୁ ସିଞ୍ଚିଛି। ଆଉ କ'ଣ କରିଛି? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ପ୍ରଭାତୀ ତାରାକୁ, ପାହାନ୍ତିଆ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇଛି, ମଙ୍ଗଳ ପ୍ରଦୀପ ଦୀପ ରୂପେ ରଚନା କରିଛି। ପ୍ରଭାତୀ ତାରା ହେଉଛି ଦୀପ ଏବଂ ଏହାକୁ ସିଏ ରଖିଛି ସୀତା ଆସିଲେ ସତୀ ଶିରୋମଣି ସୀତାଙ୍କୁ ବନ୍ଦାପନା କରିବା ପାଇଁ। ଏବଂ ଆଉ କ'ଣ କରୁଛି? ମୁହୁର୍ମୁହୁ ମୀନ ନୟନେ। ଆମେ ଜାଣିଛେ ସାଧାରଣତଃ ନାରୀମାନଙ୍କର ଚକ୍ଷୁକୁ ବା ନାରୀମାନଙ୍କୁ ମୀନ ନୟନା କୁହାଯାଏ, ମୃଗ ନୟନା କୁହାଯାଏ। କାହିଁକି ନା ତାଙ୍କର ଯେଉଁ ଚାହାଣୀ ବା ଆଖି ତାହା ମୀନର ଆଖି ସଦୃଶ ଦେଖାଯାଏ, ମୃଗର ଆଖି ସଦୃଶ ଦେଖାଯାଏ, ଢଳ ଢଳ ଆଖି ନା ନାଇଁ, ମୋହି ନିଏ ନା। ତେଣୁ ମୁହୁର୍ମୁହୁ, ମୁହୁର୍ମୁହୁ କହିଲେ ବାରମ୍ବାର, ବା ଆମେ ଯଦି କହିବା ଚଞ୍ଚଳ କ୍ରିୟାରେ ବା ପ୍ରତିଟି ମୁହୂର୍ତ୍ତରେ ମୀନ ନୟନରେ ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଚାହୁଁଥିଲା ତମସା ନଦୀ, ଚାହୁଁଥିଲା ସୀତା ସତୀଙ୍କର ଶୁଭାଗମନକୁ, ଶୁଭ ଆଗମନକୁ, ଆସିବା ବାଟକୁ କିଏ ଚାହୁଁଥିଲା? ତମସା ନଦୀ। ତାହେଲେ ସାଙ୍ଗମାନେ, ଏଇ ପଦଟିର ଯଦି ଆମେ ଏଇ ପଦଟିକୁ ଆମେ ଗଦ୍ୟ ଆକାରରେ କହିବା କ'ଣ ହବ ନା, ରାତ୍ରି ଶେଷରେ ଆଶ୍ରମର ଧାତ୍ରୀ ତମସା ତାର ପବିତ୍ର ଧାରାରେ, ତାର ଯେଉଁ ନିର୍ମଳ ପବିତ୍ର ଧାରାରେ ଉତ୍ସୁକ ହୃଦୟ ନେଇ ତାର ପ୍ରାଙ୍ଗଣରେ କୁସୁମକୁ ବିଞ୍ଚି ଏବଂ ସୁବାସିତ ଜଳକୁ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ରଚନା କରି ସଜାଇ ମୁହୁର୍ମୁହୁ ବାରମ୍ବାର ମୀନ ନୟନରେ ସତୀ ସୀତାଙ୍କର ଆଗମନକୁ ଚାହୁଁଥିଲା। ବୁଝିପାରିଲେ ସାଙ୍ଗମାନେ? ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ପଦ ପାଖକୁ। କ'ଣ ହେଇଛି ଏହାପରେ ନା, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସାଧାର ବହନେ କଲେ ଗମନ ସତୀଙ୍କି ତମସାଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। କ'ଣ ବୁଝିବା ସାଙ୍ଗମାନେ? ଉଟଜୁ, ଉଟଜୁ କହିଲେ କୁଡ଼ିଆରୁ, କୁଟୀରରୁ, ପର୍ଣ୍ଣ କୁଟୀରରୁ। ତାପସ କନ୍ୟା, ଆମେ ଜାଣିଛେ ତାପସ ମାନେ ମୁନି ଋଷି ଯୋ ନାଇଁ, ଋଷି ମୁନି, ତାଙ୍କର କନ୍ୟା, କନ୍ୟାଗଣଙ୍କ ସେଠାରେ ସବୁ ମୁନି ଋଷିଙ୍କର କନ୍ୟା ରହୁଥିଲେ ବା ଯେତେ ସବୁ ସେଠି ରହୁଥିଲେ ବ୍ରହ୍ମଚାରିଣୀ, ସମସ୍ତେ ମୁନି ଋଷିମାନଙ୍କର କନ୍ୟା ତୁଲ୍ୟ ଥିଲେ। ମୁନି ଆଉ ମୁନି ଋଷି ଆଉ ସମସ୍ତେ ଯେତେକ ଥିଲେ ତପସ୍ୱିନୀ, ତାଙ୍କ ଭିତରେ ପିତା ପୁତ୍ରୀର ସମ୍ପର୍କ ଥିଲା ବା ବାପା ଆଉ କନ୍ୟାର ସମ୍ପର୍କ ଥିଲା। ତାଙ୍କ ଗଣଙ୍କ ଆଦର ବନ୍ୟା, ତାଙ୍କର ଯେଉଁ ଆଦର ବନ୍ୟାରେ ପ୍ଲାବନେ ଜଗତ ଧନ୍ୟା ସତୀରତନ, ସତୀରତନ, ସତୀ ଶିରୋମଣି ଜନକ ନନ୍ଦିନୀ କିଏ? ସୀତା। କ'ଣ ହଉଛନ୍ତି ନା ସେଇ ତାପସ କନ୍ୟା ଗଣଙ୍କ ଆଦର ବନ୍ୟାରେ, ଆଦର ରୂପକ, ଆଦର ମାନେ କହିଲେ କ'ଣ? ଆଦର ଅଭ୍ୟର୍ଥନା, ତାର ବନ୍ୟା ପ୍ଲାବନରେ। ତାହେଲେ ଯୋଉ କୁଟୀରରୁ କ'ଣ ହେଇଛି ନା ତାପସ କନ୍ୟା ଗଣଙ୍କ ଆଦର, ଗଣଙ୍କ କହିଲେ ଆମେ ଏଠି ବହୁ ବଚନରେ ଲାଗିଛି, ଗଣ ମାନେ ତାପସ କନ୍ୟା ମାନେ ଯୋଉ ଆଦର ପ୍ରଦାନ କରୁଛନ୍ତି, ଯୋଉ ଅଭ୍ୟର୍ଥନା ଦଉଛନ୍ତି, ତାହା ବନ୍ୟା ରୂପକ ଛୁଟି ଆସିଛି। ଯେମିତି ଆମେ କହୁନେ ପ୍ରଶଂସାର ସୁଅ ଛୁଟି ଆସିଛି, ପ୍ରଶଂସାର ବନ୍ୟା ନିଗିଡ଼ି ଆସିଛି ଆମେ କହୁଛେ। ତେଣୁ ଏଇଠି ତାପସ କନ୍ୟା ଗଣଙ୍କର ଆଦରର ବନ୍ୟା ପ୍ଲାବନେ, ପ୍ଲାବନେ ମାନେ ଏଠି ଧୋଇ ଯାଇଛନ୍ତି ବା ଓଦା ହୋଇଯାଇଛନ୍ତି ବା ସିକ୍ତ ହୋଇଛନ୍ତି କିଏ? ସେ ଜଗତର ଧନ୍ୟା ସେ ସତୀରତନ, ସେ ଜଗତ ଧନ୍ୟା ସତୀରତନ ମୁନି ଋଷିମାନଙ୍କର କନ୍ୟାମାନଙ୍କ ଗଣ, ଯୋଉ କନ୍ୟାମାନଙ୍କ ଆଦରରେ କ'ଣ ହୋଇଛନ୍ତି?
ଆମର ଆଦରସିକ୍ତା ହୋଇଯାଇଛନ୍ତି। ତାହେଲେ ତାପସ କନ୍ୟାମାନଙ୍କର ଗହଣରେ ଆଦରସିକ୍ତା ଆଉ ଜଗତ ଧନ୍ୟା ସତୀରତନ କ'ଣ କରୁଛନ୍ତି? ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ବାହାରି ଅବଗାହନେ, ଅବଗାହନେ ମାନେ ସ୍ନାନ ନିମିତ୍ତ, ଯେଉଁଟା ଆମେ କହୁଛେ ଗାଧେଇବା, ଅବଗାହନ। ସ୍ନାନ ନିମନ୍ତେ ସେ ବାହାରି ଆସିଛନ୍ତି। କାହା ସହିତ? ଅନୁକମ୍ପାଙ୍କ ଗହଣେ। ଅନୁକମ୍ପା ସେଇ ତପସ୍ୱିନୀ, ତାଙ୍କ ଗହଣରେ ସିଏ ବାହାରି ଆସିଛନ୍ତି ଗାଧେଇବା ପାଇଁ, ଅବଗାହନ କରିବା ପାଇଁ। କୋଉଠିକୁ? ତମସା ନଦୀକୁ। ସେଇ ତମସା ନଦୀ ଯିଏ ତାର ଚପଳମତି ତରଙ୍ଗାୟିତ ପ୍ରବାହର ଚଞ୍ଚଳତାରୁ ମାନେ ମନେ ପଡ଼ୁଥିଲା, ଯେ କି ମୀନ ନୟନରେ ଚାହିଁ ରହିଛି, ସେଇ ତମସା ଧାରକୁ ବହନ କଲେ ଗମନ, ଗମନ କଲେ, ଗମନ କଲେ, ବହନ ହେଇଗଲେ ମାନେ ଚାଲିଗଲେ, ଗମନ କଲେ। ସତୀଙ୍କି ତମସା ଅଙ୍କରେ, ସତୀଙ୍କି, ସତୀ ଶିରୋମଣି ସୀତାଙ୍କୁ ନା ନାଇଁ? ତାହେଲେ ସତୀଙ୍କୁ ତମସା ଅଙ୍କରେ, ଅଙ୍କ କହିଲେ ଏଠି କୋଳ, ତମସାର କୋଳରେ ଘେନି, ତମସା କୋଳକୁ ଟାଣି ନେଇଗଲା କିଏ? ତମସା। ତମସା ନଦୀ ନିଜର କୋଳକୁ ସତୀଙ୍କୁ ଟାଣି ନେଇ ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ତରଙ୍ଗ ରୂପକ କରରେ, ତରଙ୍ଗ ରୂପକ ହାତରେ, ଢେଉ ରୂପକ ହାତରେ କ'ଣ କଲା? ସ୍ନେହରେ ସୀତାଙ୍କୁ ଆଲିଙ୍ଗିଲା, ସ୍ନେହରେ କୋଳାଗ୍ରାତ କଲା, ସ୍ନେହରେ ପାଖକୁ ଟାଣି ଆଣିଲା, ଆଲିଙ୍ଗନ କଲା। ଏବଂ ଆଉ କ'ଣ ହେଇଛି ତାପରେ ସାଙ୍ଗମାନେ ଦେଖନ୍ତୁ ନା, ଯେଉଁ ଆମେ ଯଦି ଦେଖିବା, ମୁହୁର୍ମୁହୁ ମୀନ ନୟନରେ କିଏ ଚାହିଁ ରହିଥିଲା? ତମସା ଚାହିଁ ରହିଥିଲା। ତାପରେ ସତୀ ସୀତା ଯେଉଁ ତାପସ କନ୍ୟାଗଣଙ୍କର ଆଦରରେ ସିକ୍ତ ହୋଇ, ତାଙ୍କର ଯେଉଁ ଆଦର ଅଭ୍ୟର୍ଥନା, ସମସ୍ତେ ସୀତାଙ୍କୁ ଭଲ ପାଉଥିଲେ ଏବଂ ସିଏ ହିଁ ମଧ୍ୟ ଜଗତ ଧନ୍ୟା ସେ ସତୀରତନ ଅନୁକମ୍ପାଙ୍କର ଗହଣରେ ସ୍ନାନ ନିମିତ୍ତ କ'ଣ କଲେ? ସ୍ନାନ ନିମିତ୍ତ ତମସା ନଦୀର ଧାରକୁ ଗମନ କଲେ ଏବଂ ତମସା ନଦୀ ସତୀ ସୀତାଙ୍କୁ ତାଙ୍କ କୋଳରେ ପାଇ ତରଙ୍ଗ ରୂପକ ହାତରେ, ତରଙ୍ଗ ରୂପକ କରରେ ସ୍ନେହରେ ଆଲିଙ୍ଗନ କଲା, ସ୍ନେହରେ ଜାବୁଡ଼ି ଧରିଲା। ଏହାପରେ କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ ନା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁ ଏକା ପର ସଂସାରେ। ବୁଝିବା ସାଙ୍ଗମାନେ, ବହୁତ ସୁନ୍ଦର ପଦଟିଏ। କ'ଣ କହୁଛନ୍ତି ଗଙ୍ଗାଧର ମେହେର ଏଠାରେ ନା, ଅମୃତ ମଧୁର ସ୍ୱରେ, ଅମୃତ ରୂପକ, ଅମୀୟ ରୂପକ, ସୁଧାସମ ମଧୁର ମିଠା ସ୍ୱରରେ, ମିଠା କଣ୍ଠରେ, ଅମୃତ ରୂପକ ସୁଧାସମ ମଧୁର ସ୍ୱରରେ ତମସା ନଦୀ ଭାସିଲା। ଭାସିଲା ମାନେ କହିଲା ନା ନାଇଁ? ପରିତୋଷରେ, ତୋଷ ଚିତ୍ତରେ, ଖୁସି ମନରେ ଭାସୁଛି, କହୁଛି। ଏ ଭାସିଲା ଅର୍ଥ ସାଙ୍ଗମାନେ କହିଲା। ଆମେ ଦେଖିଥିଲେ ଅର୍ଥଗତ ପାର୍ଥକ୍ୟ। ମା ଗୋ ମୋ ମାନସରେ ନଥିଲା ଆଶା, ହେ ମା, ହେ ଜଗତବନ୍ଦିନୀ, ହେ ଜଗନ୍ମାତେ, ମୋ ହେ ମା, ମୋ ମାନସରେ, ମୋ ମନରେ, ମୋ ମାନସ ପଟରେ ନଥିଲା ଆଶା, ମୋର କେବେ ବି ଆଶା ନଥିଲା। କ'ଣ କରିବ ନା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ହେ ରାଜଲକ୍ଷ୍ମୀ, ହେ ଅଯୋଧ୍ୟାର ପାଟରାଣୀ, ହେ ଅଯୋଧ୍ୟା କୂଳର ବଧୂ, ହେ ରାଜଲକ୍ଷ୍ମୀ ହୃଦହାର, ରାଜଲକ୍ଷ୍ମୀ ହୃଦୟର ହାର, ତୁମେ କ'ଣ କରିବ? ହୃଦହାର। ତାହେଲେ ଅଯୋଧ୍ୟାର ରାଜଲକ୍ଷ୍ମୀ ହୃଦହାର କିଏ ଥିଲେ? ସୀତା ଥିଲେ। ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା, ଅଯୋଧ୍ୟାର ପାଟମହିଷୀ ସୀତା ଏବଂ ହୃଦହାର, ଅଯୋଧ୍ୟାର ହୃଦୟର ହାର ଥିଲେ ସିଏ ସୀତା। ସିଏ କ'ଣ କରିଛନ୍ତି? ସୀତା କରି ପରିହାର ଭୋଗ ପିପାସା। ଏ ଯେଉଁ ରାଜଲକ୍ଷ୍ମୀ ହୃଦହାର ସୀତା, ତୁମେ ଭୋଗ ପିପାସା, ଭୋଗ ଲାଳସା ବା ଭୋଗ ପିପାସା ଯେଉଁ ଆମେ କହୁଛେ, ତାକୁ ପରିହାର କରି ମୋ ଅଙ୍କେ ବିହାର କରିବ, ମୋ କୋଳରେ ଟିକେ ସ୍ନାନ କରିବ ନା ନାହିଁ? ତାହେଲେ ଯିଏ ରାଜମହଲରେ, ଯିଏ ରାଜ ପ୍ରାସାଦରେ ଯିଏ ଗାଧେଇବା କଥା ସୁବାସିତ ନୀରରେ, ସିଏ ଆସିକି ଏଇ ଛାର ନଦୀରେ ଗାଧେଇବ, ଏଇ ଛାର ନଦୀର କୋଳରେ ଆସି ଆଜି ବିହର କରିବ। ବିହାର କହିଲେ କୋଳରେ ଆଜି ଆସି କ'ଣ କରିବ? ମାନେ ଖେଳାଲୀଳା କରିବ ନା ନାହିଁ? ତାହେଲେ ଏହା ମୋ ମନରେ କେବେ ବି ଆଶା ନଥିଲା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ, ସଂସାରେ ମୋତେ କହିବେ ଭାଗ୍ୟବତୀ ବୋଲି। ମାଲୋ, ତୋ ପାଇଁ ମୁଁ ଆଜି ଭାଗ୍ୟବତୀ ସାଜି ଯାଇଛି। ତୋ ଯୋଗୁଁ ଏକା ପର ସଂସାରେ, ତୋ ଯୋଗୁଁ ମୋତେ ସମସ୍ତେ ଆଜି ପ୍ରଶଂସା କରିବେ। ମୋତେ ପ୍ରଶଂସା କରି କ'ଣ କହିବେ ଜାଣିଛୁ ମା? ମୋତେ ଭାଗ୍ୟବତୀ ବୋଲି କହିବେ। ତାହେଲେ ହେ ମା, ମୋତେ କ'ଣ କହିବେ ସମସ୍ତେ? ମୋତେ ଭାଗ୍ୟବତୀ କହିବେ। ମାନେ ମୋର ଯେଉଁ ଜନ୍ମ ସାର୍ଥକ ହେଇଯିବ, ଯେଉଁ ଅନନ୍ତ ଯୁଗର ତପସ୍ୟା ମୁଁ କରିଥିଲି ତାର ଫଳ ମୁଁ ପାଇଯିବି ଲୋ ମା। ତାହେଲେ ଏଠି କ'ଣ କହୁଛନ୍ତି ଗଙ୍ଗାଧର ମେହେର ନା, ତମସା ନଦୀ ଯିଏକି ମୀନ ନୟନରେ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ, ପ୍ରଭାତୀ ରୂପକ ମଙ୍ଗଳ ପ୍ରଦୀପ ଜାଳିଥିଲେ, ସୁବାସିତ ନୀର ଛିଞ୍ଚିଥିଲେ, ସୁଗନ୍ଧିତ ପୁଷ୍ପକୁ ପ୍ରାଙ୍ଗଣରେ ବିଞ୍ଚି ଦେଇଥିଲେ, ସେ ତମସା ସୀତାଙ୍କୁ କହୁଛନ୍ତି, ମଧୁର ସ୍ୱରରେ କହୁଛନ୍ତି, ଅମୃତ ମଧୁ, ଯେଉଁଟା ଆମେ କହୁଛେ ଅମୃତ ମାନେ ଅମୀୟ ବା ସୁଧା, ତା ସେଇ ସ୍ୱରରେ ଭାସୁଛନ୍ତି, କହୁଛନ୍ତି ତମସା ନଦୀ କହୁଛନ୍ତି, ପରିଶେଷରେ ବହୁତ ଆନନ୍ଦିତ ହୋଇ କହୁଛନ୍ତି, ମାଲୋ, ମୋ ମନସରେ ନଥିଲା ଆଶା, ମୋ ମନରେ କେବେ ଆଶା ନଥିଲା ଯେ ଅଯୋଧ୍ୟାର ରାଜଲକ୍ଷ୍ମୀ ହୃଦୟର ହାର ସୀତା ଭୋଗ ପିପାସାକୁ ଛାଡ଼ି ମୋ ଅଙ୍କରେ ବିହାର କରିବେ, ମୋ ଅଙ୍କରେ ଖେଳାଲୀଳା କରିବେ, ସ୍ନାନ କରିବେ। ତେଣୁ ହେ ମା, ତୋ ଯୋଗୁଁ ଏ ସଂସାରରେ ମୋତେ ଭାଗ୍ୟବତୀ ବୋଲି କହିବେ ଏବଂ ପ୍ରଶଂସା ମୋତେ କରିବେ। ତୋ ପାଇଁ ମୋତେ ସମସ୍ତେ ପ୍ରଶଂସା କରି ଭାଗ୍ୟବତୀ ବୋଲି କହିବେ ନା ନାଇଁ? ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠି ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବା କବିଙ୍କର କବିତ୍ୱ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି ନା ନାହିଁ? ତାହେଲେ ଆମେ ଯଦି ଦେଖିବା, ଏଇ ମାନେ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ନା ନାଇଁ? ଏବଂ ଆମେ ଦେଖିବା ବାଲ୍ମୀକି ଆଶ୍ରମର ଯେଉଁ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧ, ମାନେ ମନକୁ ହରଣ କରିଦେଉଛି ନା ନାଇଁ? ତାହେଲେ ବହୁତ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର। ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।